ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ନୂଆ ଜାଗାକେ ଦେଖୁଥିବେ ତ କାଲିନୁ ଆଏଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ହେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖିବେ, ମୋର୍ ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଏଇ ଭ୍ଲଗରେ ଗୁରୁଦୁଟେ ସ୍ୱାଗତ। ତ ମୁଇଁ ଏଇଟା ବସିଛେଁ ଭାରତୀର ଦୁକାନେ। ଇଆଡ଼େ ଆଇସିଥିଲି ପ୍ୟାଲେସ୍ ଲାଇନ୍କେ, କାମ ଟିକେ ଥିଲା, ତ ତାର ଗାଡ଼ି ଦେଖିଲି, ଅଟକି ଦେଲି। ଭାରତୀର ଦୁକାନ ଆଗରୁ ବି ଆପଣମାନଙ୍କୁ ଦେଖେଇଛେଁ, ବହୁତ ଜଣ ଦେଖିଛନ୍। ଯଦି ନାଇଁ ଦେଖି ତ ଏଇଟା ପ୍ୟାଲେସ୍ ଲାଇନ୍ ଛକେ ଛକେ, ମାନେ ଓମେନ୍ସ କଲେଜର ଛକ ଯେନ୍ ଅଛେ ପ୍ୟାଲେସ୍ ଲାଇନ୍ ବାଟୁ, ହେନ ତାର ଦୁକାନ ଅଛେ ଭାରତୀ ବ୍ୟୁଟି ହବ୍ ବୋଲି। ଇନ ଆପଣମାନଙ୍କୁ କସ୍ମେଟିକ୍ ମେଲ୍ ଫିମେଲ୍ ଦୁହି ଜଣଙ୍କର ହୋଲସେଲରେ ସାମାନ ମିଲିଯିବା। ଆଉ ଏଇଟା ପ୍ରମୋସନାଲ ଭିଡ଼ିଓ ବିଲକୁଲ ନାଇଁ ସେ। ଏଇଟା ବସିଛୁ ସାଙ୍ଗମାନେ, ତ ମତେ ଇଚ୍ଛା ହେଲା କରବାର୍ ଲାଗି ଆଉ ବଢ଼ିଆ ଜିନିଷଟେ ବତାମି। ବାକି ଯାହା ନେଇ ଆସୁନ୍ ନାଇଁ ଆସୁନ୍, ଇ ଜିନିଷଟା ଆସିକିନା, ଉଲ୍ଟା ଦେଖାଲି, ଇ ଜିନିଷଟା ଆସିକିନା ଇତାର ଦୁକାନୁ ସିଓର ନେବେ। ଇତାର ଦାମ ହଉଛେ 70 ଟଙ୍କା, ଚାରକୋଲ ବାଲା ମାସ୍କ। ଇଟା ମୁଇଁ ପର୍ସନାଲି ୟୁଜ୍ କରୁଛେଁ, ତିନି ଥର ୟୁଜ୍ କରି ସାରିଲିନ। କେତେ ଜଣ ମତେ କମେଣ୍ଟରେ ପଚରେଇଥିଲେ କି ମୁହଁ ସଫା କାଏଁଥିର୍ ଲାଗି ଦିଶୁଛେ। 7 ଦିନ ଏକା ଇଟା ୟୁଜ୍ କରୁଛେଁ, ହେଥିର୍ଲାଗି ବୋଲି ମୁହଁ ଟିକେ ସଫା ଦିଶୁଛେ। ତ ନେବେ, ବହୁତ ଶସ୍ତା ଜିନିଷ। ଆଟଲିଷ୍ଟ ଇତାର ବାହାନାରେ ଦୁକାନକେ ହେଲେ ଟିକେ ବୁଲି ଆସବେ, କାଁ ବୁଝୁଛ?
ହଁ।
ଆଉ ଯେ ନେବେ ଆଉ ରିଭ୍ୟୁ ମତେ ସିଓର କହେବେ କେନ୍ତା ଲାଗଲା ଯେ କମେଣ୍ଟରେ, ଯେନ୍ ମାନେ ବି ନେବେ ଇଫ୍ ଦରକାର ବଏଲେ। ଏଇଟା ବି କହୁଛେଁ, ବାକି ସତ୍ କଥା କହୁଛେଁ, ବହୁତ ଭଲ୍ ପ୍ରଡ଼କ୍ଟ, ମତେ ପର୍ସନାଲି ବହୁତ ହିଁ ଭଲ୍ ଲାଗଲା। ତ ଆମେ ଟିକେ ଗପସପ୍ କରସୁଁ ଆର୍ ତାରପରେ ଫେର୍ ଆର୍ ଗୁଟେ ଜାଗାକେ ନେଇକରି ଯିମି ଆର୍ ସେନ ଫେର୍ କଥାବାର୍ତ୍ତା ହେମା। ତ ଇଟା ଆମେ ଭାରତୀର ସାଙ୍ଗେ ବାହାରିକିରି ଆସ୍ଲୁ ତାର୍ ଆର ଦୁକାନକେ, ଯେନ୍ଟାକି ହଉଛେ ଭାରତୀ ଏଣ୍ଟରପ୍ରାଇଜେସ୍। ତ ଚାଲୁନ୍ ଦେଖମା ଇନ କାଣା କାଣା ମିଲସି ଯେ। ଭାବଲି ତାର୍ ଆର ଦୁକାନକେ ସେ ମତେ ବହୁତ ଡାକିଛେ, ବାକି ମୁଇଁ ଆସି ନାଇଁ ପାରେ। ଆଉ ଆଜି ଖାଲି ଥିଲା ବୋଲିକରି ଦାଦା କହେଲେ, ତ ମୁଇଁ ବୋଇଲି ଚାଲ୍ ଆର ଦୁକାନ ଟିକେ ଦେଖମି। ତ ଚାଲୁନ୍ ଆପଣମାନଙ୍କୁ ବି ଦେଖଉଛେଁ ଆର ଦୁକାନ। ଆଉ ଇଟା ପୁରାପୁରି ପ୍ୟାଲେସ୍ ଲାଇନ୍ ଛକ୍, PNT colony ଯେନ୍ ଅଛେ ତାର୍ ଫ୍ରଣ୍ଟରେ ଏକା ଇ ବିଲ୍ଡିଂଟା ଅଛେ। ଆଉ ଇନ ଫାର୍ଷ୍ଟ ଫ୍ଲୋରରେ ତାଙ୍କର୍ ଦୁକାନଟା ଅଛେ। ତ ଆମେ ଏଇଟା ଭାରତୀର ଦୁକାନରୁ ଫେର୍ ଆସ୍ଲୁ ଭାରତୀ ଏଣ୍ଟରପ୍ରାଇଜେସ୍କେ। ଭାରତୀ ଏଣ୍ଟରପ୍ରାଇଜେସ୍ରେ ଦାଦା ଅଛନ୍। ଆଉ ଇନ ଆକ୍ଚୁଆଲି ମୁଇଁ ଆମର ଯେନ୍ ଘର୍ ଅଛେ, ସେନ CCTV ଟିକେ ଲଗାମି ବୋଲିକରି ବୁଝି ଆସିଥିଲି। ତ ମିନିମମ୍ କେତେ ଲାଗ୍ସି କାଣା, ମୋର୍ କିଛି ଆଇଡ଼ିଆ ନାଇଁ। ତ ଦାଦାର ବହୁତ ଦିନୁ ଏଇ ବିଜନେସ୍ରେ ଅଛନ୍, ତ ତାଙ୍କର ବହୁତ ଆଇଡ଼ିଆ ଅଛେ। ତ ମିନିମମ୍ କେତେଟା ଲାଗିପାରସି?
ମିନିମମ୍ 32 ଯାକେ ଆସି, 32 ଚ୍ୟାନେଲ୍ ଷ୍ଟାର୍ଟିଂ ହେଇକରି 32 64 ତକ୍ ଆମେ ଲଗେଇ ପାରମା।
ବୋଇଲେ କ୍ୟାମେରା ଚାରିଟା?
କ୍ୟାମେରା ଚାରିଟା, ଚାର୍ ଚ୍ୟାନେଲ୍ DVR ରେ ଆମେ ଦୁଇଟା କ୍ୟାମେରା, ତିନିଟା କ୍ୟାମେରା ଯେତେ ବି ଲଗେଇ ପାରମା, ଗୁଟେ ବି କ୍ୟାମେରା ଲଗେଇ ପାରମା। ଆଉ ମ୍ୟାକ୍ସିମମ୍ ଆମେ 64 ଚ୍ୟାନେଲ୍ ଯାଏ NVR, DVR ଆଏସି, 32 ଚ୍ୟାନେଲ୍ DVR ତକ୍ ଆଏସି, NVR 64 ତକ୍ ଆଏସି, ଯଦି ଆମେ IP camera ବେସ୍ରେ ଯିମା। ଆଉ ଭେରାଇଟି ଅଫ୍ କମ୍ପାନୀର ଆସୁଛି, ଯେମିତି ଆପଣଙ୍କର CP plus, ଦୌହା, ହିକଭିଜନ, ପାନାସୋନିକ୍। ଆମେ ଅଲ୍ ଭେରାଇଟିର ପ୍ରଡ଼କ୍ଟ ଡିଲ୍ କରସୁଁ। ସବୁ କମ୍ପାନୀର ଆମର ଡିଷ୍ଟ୍ରିବ୍ୟୁଟର ଇଏ, ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଆମେ CP plus, ହିକଭିଜନ ଆଉ ଦୌହାର।
ଏ ଖାଲି ରିଟେଲିଂ କି ହୋଲସେଲିଂ ବି ଦା?
ନାଇଁ, ବୋଥ୍।
ଦୁଇଟା?
ରିଟେଲିଂ ଆଉ ହୋଲସେଲିଂ ଦୁଇଟା କରସୁଁ।
ହଁ, ମାନେ ଜଣେ, ମାନେ ତାର ରୁରାଲ ଏରିଆରେ, ମାନେ ଯେନ୍ତା କି ସନ୍ତଲା, ଟିଟଲାଗଡ଼ ହେଲା, ଇନୁ ସାମାନ ନେଇକି ସେ
ଆମର ପାଖେ ଇନଷ୍ଟଲେସନ ପିଲା ଅଛନ୍, ଆଠଟା ପିଲା ଅଛନ୍। ଯେନୁ ଫୋନ୍ ଆଇସି କ୍ୟାମେରା ଲଗାବ ବୋଲି କ୍ୟାମେରା କହେସନ୍, ଆମର ପିଲାମାନେ ଯାଇକରି ଇନଷ୍ଟଲେସନ ବୟ ଯେନ୍ ମାନେ ଅଛନ୍, ସେମାନେ ଯାଇକରି ଇନଷ୍ଟଲ କରସନ୍ କ୍ୟାମେରା। ପ୍ରଡକ୍ଟ ନେଇକରି ସେନ ଇନଷ୍ଟଲ କରି କରି ତା ମାନେ କଷ୍ଟମର ଯେନ୍ଟା କହିବେ ସେଇ ହିସାବରେ ଇନଷ୍ଟଲ କରାହେସି, ତାଙ୍କର ରିକ୍ୱାରମେଣ୍ଟ ଜାନିକରି। ମନେକର ଯୋଉ ଗୋଦାମ ଅଛେ, ବଡ଼ ଗୋଦାମ ଅଛେ, ତାଙ୍କୁ କ୍ଲାରିଟି ଦରକାର, ତ ଏବେ ନୂଆ ଟେକ୍ନୋଲୋଜି IP ବେସ୍ କ୍ୟାମେରା ଆସୁଛେ। IP ବେସ୍ 2ରୁ 4, 8 ମେଗାପିକ୍ସେଲ ତକ୍ କ୍ୟାମେରା ଆସୁଛେ। ତ ଆମର ରିକ୍ୱାରମେଣ୍ଟ ଯେନ୍ତା ଅଛେ, ସେଇ ହିସାବରେ ଆମେ ତାଙ୍କୁ ସଜେଷ୍ଟ କରସୁଁ କି ଇ କ୍ୟାମେରା ଲଗାଲେ ଆପଣଙ୍କର ଲାଗି
ନାଇଟ୍ ଭିଜନ ଲାଗି ବି ହେନ୍ତା ଅଲଗା କାଣା
ନାଇଟ୍ ଭିଜନ ଆସୁଛେ, ତାପରେ ନାଇଟ୍ରେ କଲର ଭିଜନ ଆସୁଛେ। ପୁସ୍ କରିବେ, ଗୋଟେ ଯୋଡ଼େ ପ୍ରଡକ୍ଟ ଦେଖେଇବି। ନର୍ମାଲି ଆମେ IP camera କହୁଛୁ, ଏଇଟା ହେଲା IP camera CP ପ୍ଲସ୍ର। ଏଥିରେ ହିକଭିଜନ ବି ଆଏସି, ଦୌହାର ବି ଆଏସି। ଏଇଟା ସିଙ୍ଗଲ ୱେୟାରରେ କାମ ହେସି। ଏଇଟା ସିଙ୍ଗଲ ମାନେ HD ରେ କାଣା ହେସି, ପ୍ରତ୍ୟେକ କ୍ୟାମେରାରୁ ଗୁଟେ ଗୁଟେ ତାର ଆସିକରି DVR ରେ କିନ୍ତୁ IP ରେ ଗୁଟେ ତାରରେ ସବୁଆଡ଼େ କନେକ୍ଟ ହେଇପାରସି।
ଲାଗ୍ସି।
ଆଉ ତାର କ୍ଲାରିଟି ବି ବେଶୀ ଆସି HD ରୁ। IP ବେଲେ ଇଣ୍ଟରନେଟ୍ ପ୍ରୋଟୋକଲ, ଗୋଟେ ଗୋଟେ କ୍ୟାମେରାରେ ଗୋଟେ ଗୋଟେ IP address ରହେବା। ସେଟା ଆସିକରି NVR, network video ରେକର୍ଡରରେ ସେ
ଏଟା ଯେନ୍ଟା ମୋବାଇଲରେ ବି ଯେନ୍ଟା ଦେଖି ହେସି, ଯେନ୍ ନଥିଲେ।
ଆପଣ HD ରେ ବି ଦେଖିପାରବେ, IP ରେ ବି ଦେଖିପାରବେ। ସେଥିର୍ଲାଗି ଏକ୍ସଟ୍ରା ନେଟୱାର୍କ ଦରକାର, DVR ଲାଗି ହଉ କି NVR ହଉ। ଏବେ ଗୋଟେ ନୂଆ ଟେକ୍ନୋଲୋଜି ଆଉଛେ, ରାତିରେ ଆପଣଙ୍କର କଲର ଦିଶବା। ରାତିରେ ଯେନ୍ତା ନର୍ମାଲ କ୍ୟାମେରା
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦିଶସି, ହଁ।
ଏଟା କଲର ବି ଆସୁଛେ। ନାଇଟ୍ କଲର ଭ୍ୟୁ ବୋଲୁଛନ୍ ଏଟାକେ। ଗାର୍ଡ ପ୍ଲସ୍ ବୋଲସନ୍, ନାଇଟ୍ କଲର ଭ୍ୟୁ ବୋଲସନ୍। ଏଟା ହେଲା ନାଇଟ୍ କଲର ଭ୍ୟୁ କ୍ୟାମେରା। ଏନ୍ତା ଏଟା ରାତିରେ ଇନା ଯୁଡ଼େ IR ଦେଇଛେ, ଏଟା ବଡ଼ ବଡ଼ଟା। ଏଟା ରେଡ୍ ହିସାବରେ ଜଲବା। ଗୋଟେ ମାନେ ଲାଇଟ୍ ପଡ଼ଲା ଭଳିଆ ଏଟା ରେଡ୍ ହିସାବରେ ଜଲବା। ଆଉ ରାତିରେ ଏଇ କ୍ୟାମେରା କଲର ଦିଶବା। ଆମର ଡେ ରେ ଯେନ୍ତା ଦିଶସି, ନାଇଟ୍ ରେ ବି ସେମ୍ ଦିଶବା। ଟିକେ କ୍ଲାରିଟି ବେଶୀ ଆସବା ଆପଣଙ୍କର ଡେ ନାଇଟ୍ଟା।
ବେଲେ ଜଣେ ଦୁଇ ପ୍ରକାର କ୍ୟାମେରା ବି ଲଗେଇ ପାରବା କି ଖାଲି ଗୁଟେ ପ୍ରକାର?
ବୋଥ ଲଗେଇ ପାରବା।
ବେଲେ ମୁଇଁ ଘରେ ଯଦି ଚାହୁଁଛେ ଏଇଟା ଲଗାମି, ଆଉ ଫେର୍ ବାହାରେ ଏଟା ଲଗାମି।
HD ରେ ଗଲେ HD, ଇଟା ଟେକ୍ନୋଲୋଜି ଅଲଗା, ଆଉ IP technology ଅଲଗା, ଦୁଇଟା ଟେକ୍ନୋଲୋଜି ଅଲଗା ଅଲଗା।
ଓହୋ।
ଇତାର ସାଙ୍ଗେ ଇଏ ମ୍ୟାଚ୍ ନାଇଁ ହୁଏ କି ଇତାର ସାଙ୍ଗେ ଇଏ ମ୍ୟାଚ୍ ନାଇଁ ହୁଏ, ଅଲଗା।
ସେପାରେଟ୍ ସେପାରେଟ୍ କରବାକେ ପଡ଼ବା।
IP ରେ ବି କଲର ଭିଜନ କ୍ୟାମେରା ଆସୁଛି।
ଓହୋ।
IP ରେ ବି କଲର ଭିଜନ ଆସୁଛି। ଏଟା ଯେନ୍ତା IP colour vision ହେ।
ଆଉ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍?
ଏଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଟା IP ର କଲର ଭିଜନ। ସମାନ, ଦେଖବାର୍ ଲାଗି ସମାନ, କିନ୍ତୁ ଏଥିରେ ଗୋଟେ ଏକ୍ସଟ୍ରା IR ଟେ ରହୁଛେ। IR meanings infrared. ତାର ଟେକ୍ନିକାଲ ୱାର୍ଡ। ଏଟା ଅଲଗା ଆଏସି। ଆଉ ଯିଏ ଯଦି ଚାହିଁବେ କି ହିକଭିଜନର ଦରକାର କି ଦହୁଆର ଦରକାର, ଯେନ୍ କମ୍ପାନୀ କହିବେ ଆମେ ସବୁ କମ୍ପାନୀ ଡିଲ୍ ଡିଲ୍ କରୁଛୁ, ଆମର ଷ୍ଟକ୍ ବି ଆଭେଲେବୁଲ୍ ଅଛି ସବୁ।
ମଗେଇ। ଓକେ।
ଯେନ୍ତା ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଲା କି
ଆଟେଣ୍ଡାନ୍ସ ଲାଗି ଯେନ୍ଟା ୟୁଜ୍ କରୁଛନ୍।
ଷ୍ଟାଫ ଆଟେଣ୍ଡାନ୍ସ ଲାଗି ବାୟୋମେଟ୍ରିକ୍ ଅଛେ। ତାପରେ ଏଟା ହେଲା ବାୟୋମେଟ୍ରିକ୍ସ। ଏଟା both finger, face and card ତିନିଟା ହଁ।
ଆକ୍ସେପ୍ଟ କରବା।
ତାପରେ ଘର ଯେନ୍ ଡୋର ଫୋନ୍, ମାନେ ଡୋର ଫୋନ୍ ସାମ୍ନାରେ କଲିଂ ବେଲ୍ ରହେବା, ଭିତରେ ଗୋଟେ ଡିସପ୍ଲେ ରହେବା, କିଏ ଆଇଛେ ଦେଖିକରି ଆମେ ତାକେ ଏଟା କରିପାରମା।
ଏ PC security ମାନେ?
ଏଟା ଆମର ଆଣ୍ଟିଭାଇରସ୍ ହେ। ହଁ। Computer antivirus.
Computer antivirus କି ତମର ଇ କ୍ୟାମେରା ଲାଗି ସ୍ପେଶାଲ କିଛି ଥିସି? କମ୍ପ୍ୟୁଟର ନର୍ମାଲ ଯେନ୍ଟା ଡେସ୍କଟପ୍, ଲ୍ୟାପଟପ୍ ଲାଗି।
ତାପରେ ଆମେ CCTV related ଯେତେ ହାର୍ଡ ଡିସ୍କ ହେଲା, SMPS ହେଲା, ୱେର୍ ହେଲା, ତାର ଲାଗି ମନିଟର ହେଲା, ମନିଟର, TV।
ଏଟା ମଡେମ ବି ଅଛେ ବୋଧେ କି ଏଟା?
ହଁ, ଏଟା ରାଉଟର ହେ। ଏବେ ଗୋଟେ 4G router ଆଉଛେ, ଏଟାରେ ଡାଇରେକ୍ଟ ଆପଣ ସିମ୍ ଲଗେଇଦେଲେ ଆପଣଙ୍କର ନେଟୱାର୍କ ହେଇଗଲା, ଖାଲି ସିମ୍ ଲଗାଲେ ହେଲା।
କେତେ ପଡୁଛେ ଏଟା?
ଜିଓ ଫାଇ ଆମେ କିଣୁଥିଲା, ସେଟା ଆଉ ଦରକାର ନାହିଁ, ଡାଇରେକ୍ଟ ଏଥିରେ ସିମ୍।
ଇଟାର ରେଟ୍ କେତେ ଅଛେ?
ଏଟା 3000 ଟଙ୍କା, କଷ୍ଟମର ପାଇଁ 3000।
ତ ଦେଖିଲେ, ମିନିମମ୍ ଆଇଡ଼ିଆ ପାଇ ଯାଇଥିବେ। ତ ଯଦି କାହାକେ ରିକ୍ୱାରମେଣ୍ଟ ଅଛେ, ତ ମୁଇଁ ଡେସ୍କ୍ରିପସନରେ ଦାଦା ନମ୍ବର ଦେଇ ଦଉଛେଁ, କଲ୍ କରିଦେବେ। ଆଗରୁ ବି କହିଛେଁ, ହେଦେ ବି କହୁଛେଁ, ରିଟେଲରେ ବି ପାଇପାରବେ ସାମାନ ଆଉ ହୋଲସେଲରେ ବି ପାଇପାରବେ। ପ୍ୟାଲେସ୍ ଲାଇନ୍ ଛକେ ଛକେ, ପୁରା ପ୍ୟାଲେସ୍ ଲାଇନ୍ ମେନ୍ ଛକଟା ଯେନ୍ ଅଛେ, PNT colony ଯେନ୍ ଅଛେ, ତାର ସାମ୍ନାରେ ଦୁକାନଟା ଅଛେ। ତ ମୁଇଁ ବାହାରସି ଅଲଗା କାମରେ, ଆଉ ଆପଣ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍। ରୁଷବନ୍ତୀ ଇଟା ରୁଷିକିରି ବସିଛନ୍, ତାର୍ ବାପା ଆସୁଛନ୍, ପ୍ରାୟ ପ୍ରାୟ ବହେରା ସର୍ ତକ୍ ହେଲେନ। ତ ମୁଇଁ ତାକେ କହେଲି କି ନାନୁ ଦାଦାର ସାଙ୍ଗେ, ମାନେ ମୋର୍ ବାପାଙ୍କୁ ନାନୁ ଦାଦା କହେସି, ନାନୁ ଦାଦା ସାଙ୍ଗେ ଟିକେ ବୁଲିକିରି ଆ ବୋଲି, ନାଇଁ ଗଲା। ଆଉ ଇଟା ବାଟେ ବସିଛେ, ତାର୍ ବାପା କେତେବେଲେ ଆସବେ ଯେ ଜୁଗିଛେ। ଖାଲି ଖାଲି ହଇରାଣ ଆଉ ଖାଲି ରୁଷା ଫୁଲା ତାର୍ ଚାଲିଛେ ନ। କେତେବେଲେ ହେଲେ କଥା ଟିକେ ଶୁନତା। ଆଉ କାନ୍ଦବାର୍ କାନ୍ଦବାର୍ କେ ହଉଥିଲା, ମୋର୍ କାକାଙ୍କୁ ଦେଖିଦେଲା ଯେ ଟିକେ ଶର୍ମିଗଲା। ଆକ୍ଚୁଆଲି କାକାଙ୍କୁ ଟିକେ ଡରସି, ହେଥିର୍ ଲାଗି ବୋଲି। ଆଉ ସେ ପଲାଲା ପରେ ଫେର୍ ତାର୍ ନୌଟଙ୍କି ସେ ଷ୍ଟାର୍ଟ କରିଦେବା।
ସନ୍ଧ୍ୟା ହେଲାନ, ଆଉ ମୁଇଁ ଇହାଦେ ବାହାରି ପଡ଼ଲି ମୋର୍ ଆଉ ଗୁଟେ ସାଙ୍ଗ ଘରକେ। ପଡ଼ାରେ ଏକା ସ୍କୁଟି ଧରିକି ଯାଉଛେଁ, କେତେ ଚାଲିକରି ଯିମି ବୋଲିକରି। ତ ଯିମି ସେନ ମୁଇଁ ନାଇଁ ଜାନି କାଣା ସୁଟ୍ କର୍ମି କି ନାଇଁ କରେ। ତାର୍ ବି ମା ରିସେଣ୍ଟଲି ଖରାପ ହେଇଯାଇଛନ୍, ମାଉସୀଙ୍କର ଡେଥ୍ ହେଇଯାଇଛେ ଏବେ ଏକା, ମୁଇଁ ଆସ୍ଲା ପରେ ଏକା। ତ ମୁଇଁ ଯେନ୍ ଦିନ ଯାଇଥିଲି, ସେ ତାଙ୍କର୍ କଷ୍ଟମ୍ ହିସାବେ ତାର୍ ଶାଶୁ ଘରକେ ଯାଇଥିଲା, କାଣା ସେନ ବୁଝି ଦେସନ୍ ବୋଲି। ତ ମୁଇଁ ତାକେ ଭେଟି ନାଇଁ ପାରି, 2 ନା 3 ନମ୍ବର ଦିନ ଯାଇଥିଲି। ଆଉ ତାର୍ ପରେ ମୁଇଁ ଟିଟଲାଗଡ଼ ପଲାଲି, ଆଉ କାର୍ଯ୍ୟରେ ବି ନାଇଁ ଯାଉ, ହେନ୍ତା କାର୍ଯ୍ୟରେ ମତେ ଯିବାକେ ଭଲ୍ ବି ନାଇଁ ଲାଗେ। ତ ଯାଉଁ ତାକେ ଭେଟ୍ମା। ଆଉ ବାବୁ ଆସିଗଲେନ, ଅଧା ଦୂର ପହଞ୍ଚିଲେନ। ତାପରେ ଯେନ୍ ଯେନ୍ ମାନେ ବାବୁଙ୍କୁ ମିସ୍ କରିଛନ୍, ଆଜି ବାବୁଙ୍କୁ ଫ୍ରେମ୍ରେ ପାଇବେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ରାତି ତକ୍ କଥାବାର୍ତ୍ତା କଣ୍ଟିନ୍ୟୁ ରଖମା।
ହଁ ମା, ମୋ ଚେହେରା ଦେଖ ଏବେ।
ବାପା, ବାପା ତ ମୋ ହନୁମାନ ଭକ୍ତ।
ଚାଲ ଯିମା, ଚାଲ, ଫୁଲ୍ ପ୍ୟାଣ୍ଟ ପିନ୍ଧ। ଚାଲ ଯିମା, ଚାଲ।
କାହିଁ?
ୟା ବୋଲା।
ଫୁଲ୍ ପ୍ୟାଣ୍ଟ पहन दो बोला।
କେନ୍ଥିରେ, ସ୍କୁଟିରେ?
ହଁ।
ଟିକେ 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 ମୋବାଇଲ।
ଦାଦା ମାନେ ଯିମା ଭେଟି।
ଟିକେ ମୋବାଇଲ।
ଆରେ ଦାଦା ମାନେ ଭେଟି ଯିମା, ମୋବାଇଲ କାଣା?
ମୋବାଇଲ ବିଲକୁଲ ତାକେ ଦିଅ ନା।
ଦାଦା ମାନେ।
ମୁଇଁ ସ୍ମିତା ଘରେ ଥିଲା ବେଲେ ବାବୁ ଆସିଗଲେ ଆଉ ଫୋନ୍ କରିଥିଲେ ଆଇଲିନ ବୋଲି, ତ ମୁଇଁ 15 ମିନିଟ୍ ଛାଡ଼ିକି ଇଟା ଆସ୍ଲି। ତ ମୁଇଁ ଆସ୍ଲା ବେଲେ ଦୁଇ ବାପ ପୁଅର୍ ଗେଲ ଲାଡ଼ ଷ୍ଟାର୍ଟ ହେଇଯାଇଥିଲା ନ। ଆଉ ଇଟା ସୋନପୁର ବାଟୁ ଆସ୍ଲେ ତ ବୈରାସରରୁ ଚକା ପିଠା ଆଉ ପେଡ଼ା ଆନି ଦେଇଛନ୍, ଯେନ୍ଟାକି ମୁଇଁ ଇଟା ଖାଉଛେଁ। ଆଉ ଖାଇସାରିଲା ପରେ ଯିମୁ ମା ବାପାଙ୍କୁ ଭେଟି ରୋଜିଆନି ଘରକେ। ତ ଆପଣମାନେ ବି ସାଙ୍ଗେ ଚାଲୁନ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
ତ ଇଟା ପହଞ୍ଚି ଗଲୁ ଆମେ ରୋଜିଆନି ଘରକେ। ଆଉ ରୋଜିଆନି ଘରେ ବାପା ନାଇଁନ, ବାପା ମୋର୍ ମାଉସୀ ଶାଶୁଙ୍କର ଘରେ ଅଛନ୍, ସାନ ମାଉସୀଙ୍କର ଘରେ। ତ ଇଟା ମା ସାଙ୍ଗେ ବସିକିନା କଥାବାର୍ତ୍ତା ହଉଛୁଁ, ହେତ୍କି ଦିନୁ ଭେଟ୍ ଘାଟ ପଡ଼ଲୁ ଶାଶୁ ବୋହୂ। ଆଉ ଠିକ୍ ସେ ଟାଇମ୍ରେ ମତେ ସୋର୍ ପଡ଼ଲା, ଫୋନ୍ ବି ଆସ୍ଲା ଆମର୍ କ୍ଷୀରବାଲିର କି ହିସାବର ଲାଗି। ତ ମୁଇଁ ଇଟା ବସିକିରି ପେନ୍ ପେପର୍ ଧରିକିରି ହିସାବ ବି କରିଦେଲି। ଆଉ ତାର୍ ପରେ ବାବୁଙ୍କୁ କହିଲି କି ମା'ଙ୍କୁ ମାଉସୀ ଘରେ ଛାଡ଼ିଦିଅ, ପାଖ୍ଟା ଏକା ଇନୁ। ଆଉ ଯେ ତାର୍ ପରେ ସେ କହିଲେ ମା'କେ ଛାଡ଼ି ଦଉଛେଁ, ତାପରେ ତମକୁ ବି ନେଇକିରି ଯିମି, ବାପାଙ୍କୁ ଭେଟି ଦେବ ତମେ ଆଉ କେଶୁ ବୋଇଲେ। ତ ସେ ପହେଲା ଗଲେ, ଆଉ ତାପରେ ମୁଇଁ ବି ଇଟା ବାହାରି ପଡ଼ଲି ମାଉସୀଙ୍କର ଘରକେ। ଆଜି ଖାଲି ବୁଲି ବୁଲି ସନ୍ଧ୍ୟାଟା ଗଲା। ଆଉ ଇଟା ରୋଜିଆନି ଘରୁ ପଲେଇ ଆସ୍ଲୁ ମୋର୍ ମାଉସୀ ଶାଶୁଙ୍କର ଘରକେ। ତ ଚାଲୁନ୍, ମୋର୍ ବହୁତ ପୁରୁଣା ସବସ୍କ୍ରାଇବରଙ୍କୁ ଆଜି ଆପଣମାନଙ୍କୁ ଭେଟଉଛେଁ। ତ ଏଇଟା ହଉଛନ୍ ମୋର୍ ସାନ ମଉସା ଶ୍ୱଶୁର, ଆଉ ମୋର୍ ପହେଲା ସବସ୍କ୍ରାଇବର ମାନଙ୍କର ଭିତରୁ। ଆଉ ମେନ୍ ହଉଛେ ମଉସାଙ୍କର ବାବଦରେ ପ୍ରଶଂସା ଇଟା କରମି ତାଙ୍କର ଆଗାଡ଼େ କି ବହ ଗୁଟେ ୟୁଟ୍ୟୁବ୍ କରବାରଟା ବେଲେ ଆମର୍ ସୋସାଇଟି ଲାଗି ବଢ଼େ ଗାଲି ସେଟା। ବାକି ମଉସା ପୁରା ହାର୍ଟିଲି ଆକ୍ସେପ୍ଟ କରିଥିଲେ, ସବୁଥିରେ ବହୁତ ଭଲ୍ କମେଣ୍ଟ କରୁଥିଲେ। ତ ସେଥିର୍ଲାଗି ମଉସାକେ ବହୁତ ବହୁତ thank you. ଆର୍ ସବୁ ଭିଡ଼ିଓ ଦେଖସନ୍, ଅନ୍ ହେଲାକେ ସାଙ୍ଗେ ସାଙ୍ଗେ ଦେଖସନ୍। ତ କେନ୍ତା ଲାଗ୍ସି? ଭଲ୍ ଲାଗ୍ସି। ଅଛେ। କେନ୍ କେନ୍ ସବୁ ଜାନିଥିବେ, ୱେଟ୍ କରୁନ୍। ଆଉ ସେ ଭିତରେ ମୋର୍ ସାଙ୍ଗ ଗୁଟେକେ ମୁଇଁ 2 ବଜେ କଲ୍ କରିଥିଲି, ତାକୁ ଭେଟମା ଚାଲ ବୋଲିକରି। ଇଟା ଏବେ ବେଡରୁମ୍ରେ ସମସ୍ତେ ଯାକର ବସିଛୁଁ। ମୋର୍ ସେ ନନ୍ଦ, ମାନେ ମଉସା ଶ୍ୱଶୁରଙ୍କର ଝିଅ, ତାକର୍ ପୁଅ, ଇଆଡ଼େ ମୋର୍ ଶ୍ୱଶୁର ବସିଛନ୍, ବାବୁ ବସିଛନ୍। ସେମାନେ ଦୁଇ ଭାଇ ବହେନ୍ ଲୁଡୁ ଖେଲୁଛନ୍, କେଶୁ ତାର୍ ମୋବାଇଲ ଦେଖୁଛେ। ମୁଇଁ ମାର୍ ସାଙ୍ଗେ ଫେର୍ ବି କଥା ହଉଛେ, ଆମର୍ କଥା ନାଇଁ ସରବାର୍ ତାଲି। ତ କାଲି ବହୁତ ସାରା କାମ୍ ଅଛେ, ତ ସେ ବାବଦରେ ଡିସ୍କସନ୍ କରୁଛୁଁ। ଇଟା ହିଁ ଥିଲା ଆଜିର୍ ଭ୍ଲଗ୍। ତ ଯଦି ଭଲ୍ ଲାଗିଛେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। କାଲି ଫେର୍ ଭେଟ୍ ହେମା ଆଉ ଗୁଟେ ନୂଆ ପ୍ରକାର ଭ୍ଲଗ୍ ସାଙ୍ଗେ। ଆଜିର୍ ଲାଗି ରହିଲି, ଜୁହାର।